ଲେଖିପାରବେ। ଯେମିତି ମୁଁ ଲେଖୁଛି ଏଇଟା ଏ ବି ବି ବିନ୍। ଦେଖୁନ୍, ମୁଇଁ ଆଙ୍କି ଦେଇକି ଲେଖି ପକାଲି ଏଇଟା ବିପିନ ଦାସ। ଆଉ ଏଇଟା ମେଟେଇ ହେବା ଅତି ସହଜରେ, ଏଇଟା ମେଟେଇ ଦେଇପାରିବେ, ଆରାମସେ ମେଟେଇ ଦେଇପାରିବେ। ଯେନ୍ଟା ଲେଖିବେ କରିବେ, ସବୁ କିଛି। Hello friends, welcome back to ମୋର ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ସମସ୍ତଙ୍କୁ welcome ଆମର ଚ୍ୟାନେଲ୍ରେ। ଆଉ ଆପଣମାନେ ଦେଖୁଥିବେ ସବୁ ଭିଡ଼ିଓ ବୋଲି ଆଶା କରୁଛେ, ଆଉ ନିହାତି ଭାବେ ଦେଖିବେ। ତ ମୁଇଁ ଆଜି ଆପଣମାନଙ୍କୁ ଦେଖାବାର ଯାଉଛେ କିଛି ନୂଆ ଆଉ ନୂଆ ଜିନିଷ କେନ୍ଟା ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ଯେନ୍ତାକି ମୋର୍ ଷ୍ଟୁଡ଼ିଓ ଯେନ୍ କହୁଥିଲି, ଷ୍ଟୁଡ଼ିଓ ଲାଗି ଗୋଟେ ନୂଆ ଘର ବନଉଥିଲି, ଆଉ ଘରଟା ବର୍ତ୍ତମାନ କମ୍ପ୍ଲିଟ୍ ସାରିଛେ। ଆଉ ସେ ଘରରେ ଆମେ କେନ୍ତା ଡିଜାଇନ୍ କରିଛୁଁ, ଆଉ ଆପଣମାନଙ୍କୁ ଡିଜିଟାଲ୍ ବୋର୍ଡ଼ ଫୋର୍ଡ଼ ସବୁ ବନା ହେଇଛି ଯେ ସେଠି ପାଠ ପଢ଼ା ହେବା, ସମସ୍ତଙ୍କୁ ପାଠ ପଢ଼ବେ ଆଉ ଦେଖିବେ ଆମର ଷ୍ଟୁଡ଼ିଓ କେନ୍ତା ପ୍ରିପେୟାର ହେଇଛେ, ସେଟା କି ମୁଇଁ ଦେଖାବି। ତ ଆପଣମାନେ ଦେଖିବେ ସବୁ କିଛି। ତ ବର୍ତ୍ତମାନ ମୁଇଁ ଆପଣମାନେ ପାଖକେ ନେଇକରି ଯାଉଛେ, ଆଉ ସେ ଜାଗାଥି ଆମର ଷ୍ଟୁଡ଼ିଓ ସବୁ ଡିଜିଟାଲ୍ ବୋର୍ଡ଼ ଫୋର୍ଡ଼ ଲାଗିକରି କେନ୍ତା ପତ୍ରେ ଟିଚିଂ ଫିଚିଂ ଦିଆହେବା, ଆପଣଙ୍କୁ ଟେକ୍ ଦିଆହେବା, ଟେକ୍ ଚ୍ୟାନେଲ୍ କରାହେବା, ତ ସେଟା କିଛି ଦେଖିବେ। ତ ଦେଖୁନ୍, ଏଇଟା ଆମର ଗୋଟେ ଡିଜିଟାଲ୍ ବୋର୍ଡ଼ ଲାଗିଛେ। ଆଉ ବୋର୍ଡ଼ଟା ବର୍ତ୍ତମାନ ଲଗାଇତେ ବହୁତ ପଇସା ଦେଇଛେ, କେତେ କେତେ ପଇସା ଖର୍ଚ୍ଚ ହେଇଛି। ମୋର ଜୀବନରେ ଯାହା କମେଇଥିଲି ସବୁ ଏଠି ଲଗେଇ ଦେଇଛେ ଏଇ ବୋର୍ଡ଼ ଲାଗେଇ କିଣିବାର୍ ଥି। ଆଉ ମୁଇଁ ଭାବୁଛେ ଆଗାମୀ ଦିନକେ ଭଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଟେକ୍ନିକାଲ୍ ଚ୍ୟାନେଲ୍ଟେ ଖୋଲିକରି ଆପଣଙ୍କୁ ଟେକ୍ ଦେବାର୍କେ, ବତାବାର୍କେ ସିଷ୍ଟମ୍ଟା ସବୁ କିଛି। ତ ଦେଖୁଥିବେ, ଏଇଠି କିଛି ଏକ୍ସରସାଇଜ୍ ତାର୍ମାନେ କରାହେଇଛେ। ଆଉ ଏକ୍ସରସାଇଜ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ କିଛି ଶିଖା ହେବା, ଆଗାମୀ ଦିନକେ ବହୁତ କିଛି ପଢ଼ା ହେବା। ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବ୍ଟା କାଣା, ସୋସିଆଲ୍ ମିଡ଼ିଆଟା କାଣା, କେନ୍ ପ୍ରକାର ଆପଣ ଭିଡ଼ିଓ ବନାବେ, କାଣା କରିବେ, ଭାଇରାଲ୍ ହେବା, ବହୁତ ଲୋକ ଦେଖିବେ, ବହୁତ ଲୋକ ପସନ୍ଦ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବୁ କିଛି କରିବେ। ତ ମୁଇଁ ଟିକେ ଆପଣମାନଙ୍କୁ ଆଉ ଟିକେ ପାଖକୁ ଦେଖେଇ ଦେବାର୍କେ ଚେଷ୍ଟା କରିବି, ଆଉ କେନ୍ତା ଚଲା ହଉଛେ, କାଣା ହଉଛେ ସବୁ କିଛି। ତ ପୁରା ଯୋଡ଼ିକିରି ରହୁନ୍, ପୁରା ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍ ଯେ ପୁରା ସମଜ ଆସିଯିବା, ବୁଝିପାରବେ, ଜାଣିପାରବେ, ଆଉ ଆପଣ ଆଗାମୀ ଦିନକେ ସେଟା କରିପାରିବେ। ତ ଏଇଟା ହଉଛେ ସେ ଡିଜିଟାଲ ବୋର୍ଡ଼। ଦେଖୁନ୍, ଆଉ ମୁଁ ଯେନ୍ଟା ଆପଣଙ୍କୁ ଦେଖାବାର୍ ଚେଷ୍ଟା କରୁଥିଲି, ଏଇଟା କିଛି ଏକ୍ସରସାଇଜ ଆମର କରାହେଇଛେ। ଆଉ ଏଠି ବହୁତ କିଛି ଅଛି, ସବୁ ଜିନିଷ ଅଛି, ନୋଟ୍ ବି କରିପାରିବେ, ଭିଡ଼ିଓ ବି ଦେଖିପାରିବେ, କଥା ବି ଲାଗିପାରିବେ, ଆଉ ବିଭିନ୍ନ ଜିନିଷ ତାର ମାନେ କରିହେବା ଏଠି। ଆଉ ଏଇଟା ଦେଖୁନ୍, ସବୁ କିଛି ଅଛି। ଏଇଟା ନୋଟ୍ କିଛି କରୁଥିଲୁ, ଆମେ ପାଠ ପଢ଼ୁଥିଲୁ। ଆଉ ଏଠି ସବୁ ସେଭ୍ ଫେଭ୍ ଯାହା ଯାହା କରବାର ସବୁ କିଛି କରିପାରିବେ। ଆମେ ଦିନ ସାରା ଏକା ପାଠ ପଢ଼ିଛୁ ଏଠି। ମୁଁ ଜଣେ ଡାକିକି ବତେଇ କହୁଥିଲି କେନ୍ତା ହେବା, କାଣା ହେବା ବୋଲି। ସେ ମିସ୍ତ୍ରୀ ଆସିକି ଦିନେ ବତଉଥିଲେ, ଯିଏକି ଫିଟିଂ କରିଛନ୍ ସବୁ ଜିନିଷ ଗୁଡ଼ା। ଆଉ ଏଇଟା ସବୁ କିଛି ଅଛି, ଆପଣମାନେ ଏଠି କରିପାରିବେ। ମୁଇଁ ନୂଆ ନୂଆ ଜିନିଷ ଟିକେ ଆପଣଙ୍କୁ ଦେଖେଇଦେବାର ଚେଷ୍ଟା କରୁଛି। ତ ଏଇଟା ହଉଛି ଦୁଇଟା ମନୁ। ଦେଖୁନ୍, ଆମେ କେନ୍ତା କନେକ୍ସନ୍ କର୍ମା ସବୁ ଜିନିଷକେ। ତ ଏଇଟା ହଉ ଯଦି ଆମର ଧରି ନେମା, ଆମେ ଏଇଟା ଗୋଟେ ମାନେ ଜଣେ ୟୁଟ୍ୟୁବର ଆଉ ଗୋଟେ ୟୁଟ୍ୟୁବର କେନ୍ତା ବତାବା, ଏଇଟା ସେ ଠିଆ ହେଇଛେ, ତାର ରିଲେସନ୍ ତାର ମାନେ ସିପ୍ ରହିବାର କଥା ନିହାତି ଭାବେ। ଆଉ ଦୁଇ ଲୋକର ଭିତରେ କନେକ୍ସନ୍ ହେବାର କଥା। କନେକ୍ସନ୍ ହେଲା ପରେ ହିଁ ସବୁ କିଛି ବୁଝିପାରବା। ପୁରା ମାଇଣ୍ଡ ଟୁ ମାଇଣ୍ଡ କନେକ୍ସନ୍ ହେବାର କଥା, ପୁରା ହାର୍ଟ ଟୁ ହାର୍ଟ କନେକ୍ସନ୍ ହେବାର କଥା। ତାପରେ ସେ ବୁଝିପାରବା ଆଉ ବହୁତ କିଛି ଆଗକେ କରିପାରବା। ଠିକ୍ ଅଛି। ହଉ, ଏଇଟା ଦେଖୁନ୍, ଏଇଟା ଆମେ ବ୍ରିଜ୍ ଗୋଟେ ତିଆରି କରାଯାଇଥିଲା, ବ୍ରିଜିଂ ଦ ଗ୍ୟାପ୍, ଯେ ଆପଣଙ୍କର ଆଉ ଆମର ଭିତରେ କାଣା ସବୁ ମାନେ ରହୁଛେ, ଗ୍ୟାପ୍ ରହୁଛେ, ସେଇ ଜିନିଷ ଇନ ଚିହ୍ନଟ କରାହେଇଛେ। ଇନୁ ଯେତେବେଳେ କିଛି ମେସେଜ ହଉଛେ, ଏମାନେ ଯେନ୍ତା ରିସିଭ୍ କରୁଛନ୍, ଇଏ ମାନେ ଯେନ୍ଟା କହୁଛନ୍ ସେ ଶୁଣି ପାରୁଛନ୍, ନି ପାରୁଛନ୍। ତ ପୁରା ଯଦି କନେକ୍ସନ୍ଟା ରହିବା, ତ ଆପଣମାନେ ଭଲ ଭାବେ ବୁଝିପାରିବେ। ତ ସବୁ କିଛି ଏଠି ଆମେ କିଛି କାମ କରିଛୁ, ଯେନ୍ଟାକି କାମରେ ସବୁ କିଛି ଜଣା ପଡୁଛେ। ଆପଣମାନେ ବି ପଢ଼ି ପକାବେ, ପଢ଼ାପଢ଼ି ପୁରା ବୁଝିପାରିଲେ କି ସବୁ କିଛି କରିପାରିବେ। ତ ଏଇଟା ଗୋଟେ, ଏଇଟା ଏଠି ଆପଣମାନେ ଆରାମସେ ଲେଖିପାରିବେ। ଯେମିତି ମୁଁ ଲେଖୁଛି ଏଇଟା ଏ ବି ବି ବିନ୍। ଦେଖୁନ୍, ମୁଇଁ ଆଙ୍କି ଦେଇକି ଲେଖି ପକାଲି ଏଇଟା ବିପିନ ଦାସ। ଆଉ ଏଇଟା ମେଟେଇ ହେବା ଅତି ସହଜରେ, ଏଇଟା ମେଟେଇ ଦେଇପାରିବେ, ଆରାମସେ ମେଟେଇ ଦେଇପାରିବେ। ଯେନ୍ଟା ଲେଖିବେ କରିବେ, ସବୁ କିଛି ମେଟେଇ ବି ପାରବେ, କରି ବି ପାରବେ, ସବୁ ଲେଖି ପଢ଼ି ବି ପାରବେ। ବହୁତ ବଢ଼ିଆ ଏଇଟା ଟୁଲ୍ ଗୋଟେ ଏ। ତାର ମାନେ ପ୍ରାୟ ଲୋକ ସମସ୍ତେ ୟୁଜ୍ କରୁଛନ୍, ଆମେ ବି ୟୁଜ୍ କାହିଁ ନି କର୍ମା? ତ ଯଦି ପଇସା ଅଛି ତ ଆରାମସେ ଘିନି ପାର୍ମା, ବ୍ୟବହାର କରିପାର୍ମା, ସବୁ ଜାଗାଥି ରଖିପାର୍ମା। ଯଦି ଆମେ କିଛି ଭିଡ଼ିଓ ବନଉଛୁ, ଯଦି ଆମେ କିଛି କରୁଛୁ, ତାହେଲେ ଗୋଟେ କାହାଣୀକେ କେନ୍ତା କରି ବନେଇ ପାର୍ମା, ନୂଆ ଗୋଟେ ଷ୍ଟୋରିଟେ, ନୂଆ ଗୋଟେ କଣ୍ଟେଣ୍ଟଟେ କ୍ରିଏଟ୍ କରିପାର୍ମା, ବନେଇ ପାର୍ମା। ସେଥିର୍ଲାଗି ବୋଲି ସବୁଟା ଗୋଟେ।
ଟିଚ୍ କରାହେଇଛେ ବା କିଛି କୋର୍ସ କରାହେଇଛେ। ତ ଆପଣମାନେ ବି ପ୍ରକାର ଟୁଲ୍ ଅଫ୍ ନେରେଟିଭ୍, ଆମେ କେନ୍ତା କରି ନେରେଟିଭ୍ର ଟୁଲ୍ ସବୁ ଅଛି, ଯେନ୍ତା ଭିଡ଼ିଓ, ପିକ୍ଚର, ପୋଷ୍ଟର, ପ୍ରୋଗ୍ରାମ, ବିଭିନ୍ନ ଭିନ୍ନ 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 ଜିନିଷ ଲେଖା ହେଇଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଟୁଲ୍ ଆଉ ଟେକ୍ନିକ୍ ହେ। ତ ଆପଣମାନେ ବହୁତ ବଢ଼ିଆ ହିସାବରେ ବୁଝିପାରିବେ। ବାহ! ତ ଏଇଟା ଦେଖୁନ୍, ଯେତେବେଲେ ଆମେ କିଛି କାମ କରୁଛୁଁ, ତ ଯେତେବେଲେ ଆମେ କିଛି ପ୍ଲାନ୍ କରୁଛୁଁ, ପ୍ଲାନ୍ କଲା ପରେ ଆମେ କିଛି ଆକ୍ସନ୍ କରୁଛୁଁ, ଆକ୍ସନ୍ କଲା ପରେ ଆମେ ତାର ରିଭ୍ୟୁ କରୁଛୁଁ। ରିଭ୍ୟୁ ଯେତେବେଲେ କରୁଛୁଁ, ସେତେବେଲେ ଯଦି ଭଲ୍ ହେଇଛେ ତ ତାହାକେ ଆମେ ସେଲିବ୍ରେଟ୍ କରୁଛୁଁ, ଆଉ ନହେଲେ ଆମେ ତାହାକେ ଶୋକ ମୋର୍ନ କରୁଛୁଁ, ତାହାକେ ଶୋକ କରୁଛୁଁ। ତାପରେ ଆମେ ଯେତେବେଲେ ଲର୍ନ କାଣା ଶିଖ୍ଲା, ସେଥିରୁ ଯେନ୍ କାମ କରୁଛୁଁ, ସେନୁ ରିସର୍ଚ୍ଚ କରୁଛୁଁ, ତାପରେ ତାହାକେ ଇଣ୍ଟିଗ୍ରେଟ୍ ବି କରୁଛୁଁ। ସେଟା ଦେଖମା ଯଦି, ତାପରେ ଆମର୍ ଲର୍ନରୁ କେନ୍ତା କି ଭିଜନ୍ ବାହାରିଲା, କେନ୍ତା ଶିଖି ପାରଲା, ଆମର ଦୃଷ୍ଟିକୋଣ କାଣା ଥିଲା, ସେ ସବୁ ଜିନିଷ ଗୁଡ଼ା ଦେଖୁଛୁ। ତାପରେ କନସିଡର କରୁଛୁ, ବିଚାର କରୁଛୁ ତାହାକେ। ଫେର୍ ଆମେ ପ୍ଲାନ୍ କରୁଛୁ, ଫେର୍ ଗୋଟା ଗୋଳ ଚକ୍ର ଭଳିଆ ବୁଲି ବୁଲି ଯାଇଛେ ଆଉ ସେ ଜାଗାତେ ଆମେ ପହଞ୍ଚି ପାରଲୁ।
ଯଦି ଆମେ କର୍ମା ଯଦି ଆମର୍ ଲାଇଫ୍।
ତ ଆପଣମାନେ ଦେଖୁଥିଲେ, ତ ଏଇ ବୋର୍ଡ଼ରେ ଆମେ ସବୁ କିଛି କରିପାରମା, ଏ ଡିଜିଟାଲ ବୋର୍ଡ଼। ତ ଏଇଟା ଥିଲା ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଡିଜିଟାଲ ବୋର୍ଡ଼ କହୁଥିଲି ବା ଡିଜିଟାଲ ଯେନ୍ଟାକି ବୋର୍ଡ଼ ଲାଗି ସେଇଟା କହୁଥିଲି।
ଫେର୍ ଏଡ଼ିଟିଂ କରବେ।
ଆଉ ଏଇଟା ଦେଖୁନ୍, ଏଠି ଆମେ ଏଇଟା ବି ରଖିଛୁଁ ଗୋଟେ, ଏଇଟା କାଣା କହେସନ୍ କି ପ୍ରୋଜେକ୍ଟର ବି ଅଛି। ପ୍ରୋଜେକ୍ଟରରୁ ବି ଭିଡ଼ିଓ ଫିଡ଼ିଓ ସବୁ ଦେଖା ହେସି। ପ୍ରୋଜେକ୍ଟର ଏଛେନ୍ କାମ କିଛି ନି ହେବାର୍। ତ ଏଠି ସବୁ କିଛି କରିପାରିବେ। ତ ଆପଣମାନେ ବି ରଖିଲେ ଏଟାକେ ସବୁ କିଛି କରିପାରିବେ। ଆପଣଙ୍କର ପାଠ ବି ପଢ଼ି ପାରବେ, ଭିଡ଼ିଓ ବି ଦେଖିପାରିବେ, ଗେମ୍ ବି ଖେଳିପାରିବେ, ସବୁ କିଛି କରିପାରିବେ। ତ ଏଇଟା ଥିଲା ଯେନ୍ଟାକି ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଲାଗିଥିବା, ଆପଣମାନେ ବୁଝିପାରିଥିବେ ବୋଲି ମୋର ଆଶା ଅଛି। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ତେ ଆସିଥିବେ ନୂଆ ତ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓ ଥି ନୂଆ ଜାଗା ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ଆଉ ବାଏ।